ଅଂଶ କହିଦେବ। ଅଂଶ, କୋଉ ସେପ୍ ହେଇଛି କହ। ସେପ୍, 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 କୋଉ ସେପ୍ ଅଂଶ କୁହ। ଫର୍ଷ୍ଟ ଏଇଟା କ'ଣ? ଏଇଟା କ'ଣ କୁହ ଅଂଶ। ହଁ, କମ୍ ଅଂଶ। ନାଇଁ।
2, 3, 4, 5, 6, 7.
8, 7. ଏଇଟା କ'ଣ ଅଂଶ? ଏଇଟା କ'ଣ? Seven number of balloons. Eight. ଏଇଟା କ'ଣ? ଏଇଟ୍।
9, 10, 1.
ଏଇଟ୍ କ'ଣ? ଏଇଟା କ'ଣ? One car, two bags, one, two, two bags, three monkeys, one, two, three, three monkeys, four ice creams, ice cream, four ice cream. ତାପରେ ଫାଇଭ୍। ଏଇଟା କ'ଣ? Five, one, two, three, four, five, five fishes, six butterflies, one, two, three, four, five, six, six butterflies. ତାପରେ ତୁ ସେମିତି କହ। ସେଭେନ୍ ଗଣି ଗଣିକି କହ ବାବା। Count, count, one, two, three, four, like this, count.
1, 2, 3, 4, 5, 6, 7, 8.
ହଁ, eight.
1, 8 apples.
Eight apples, good. ତାପରେ ନାଇନ୍।
1, 2,
ଟୁ। ଏମିତି ନୁହଁ, ୱାନ୍, ଟୁ, ଏଇଠି, ଏଇଠି, ଏଇଠି ଏମିତି। Point your fingers like this. One, two, three, four, five, six, seven, eight, nine. Nine. These are the nine bats. Then come to 10. 10. 1, 2, 3, 4, 5, 6, 7, 8, 9, 10.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟମି ଆଂଶରେ। ତ କିଛି ଦିନ ହେଲାଣି ମୋର ବ୍ଲଗ୍ ଆସୁନଥିଲା, ତ କାହିଁକି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ଫର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ସକାଳୁ ସକାଳୁ ଗାଧୋଇ ପାଧେଇ ଆସିକି ମୁଁ ଯାହା ଯେମିତି ବି ସ୍କିନ୍ର କେୟାର ନିଏ, ଯାହା ବି ସ୍କିନ୍ କେୟାର ରୁଟିନ୍ କରେ, ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଯେଉଁମାନେ ସ୍କିନ୍ କେୟାର ରୁଟିନ୍ ଉପରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ବ୍ଲଗ୍ଟି ଦେଖନ୍ତୁ, ନାଇଁ ତ ଏଇ ପାର୍ଟଟା ସ୍କିପ୍ କରିଦିଅନ୍ତୁ। ତ ଆଗକୁ ଆଗକୁ ବ୍ଲଗ୍ରେ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଫର୍ଷ୍ଟ ୟୁଜ୍ କରିଥିଲି ଟୋନର୍, ମାନେ ଫେସ୍ ଟୋନର୍। ତ ଫେସ୍ ଟୋନର୍ ଆକ୍ଚୁଆଲି ଆପଣ ଗାଧେଇକି ଆସିଲା ପରେ ମୁହଁଟା ତ ମୋର ଗରମ ଲାଗେ, କାହାର କେମିତି ସ୍କିନ୍ ଟୋନ୍ ମୁଁ କହିପାରିବିନି। Warm skin tone, cool skin tone, ଏମିତି ଥାଏ ବିଭିନ୍ନ ପ୍ରକାର ସ୍କିନ୍ ଟୋନ୍। ତ ଆପଣ ଆପଣଙ୍କ ହିସାବରେ ଟୋନର୍ ନେଇପାରିବେ। ମୁଁ ଏଇଠି ମିନିମାଲିଷ୍ଟର ଟୋନର୍ ୟୁଜ୍ କରୁଛି, ଯେଉଁଟା ଫର୍ଷ୍ଟରୁ ମୁଁ ଦେଖେଇଥିଲି, ସେଇଟା ମିନିମାଲିଷ୍ଟର। ଆଉ ଏଇଟା ପର୍ଟିକୁଲାରଲି ଆକ୍ନି ପ୍ରନ୍ ସ୍କିନ୍ ଯେଉଁମାନଙ୍କର, ସେଇମାନଙ୍କ ପାଇଁ ଏଇସବୁ ଜିନିଷ ଗୁଡ଼ାକ ଭଲ ରହିବ, ଯେଉଁଟା ଯେଉଁଟା ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ। ତ ଫର୍ଷ୍ଟ ହେଲା ମୁଁ ଟୋନର୍ ୟୁଜ୍ କଲି, ସେଇଟା ମିନିମାଲିଷ୍ଟର ଥିଲା। ଆଉ ତାପରେ ମୁଁ ୟୁଜ୍ କରୁଛି ଏବେ ସ୍କିନ୍ର ସେରମ୍ ଗୋଟେ। ତ ଟୋନର୍ ପରେ ମୁଁ ଗୋଟେ ସେରମ୍ଟେ ୟୁଜ୍ କରୁଛି, ଯେଉଁଟାକି ଫେସ୍ ସେରମ୍। ଆଉ ଫେସ୍ ସେରମ୍ ୟୁଜ୍ କଲେ ସ୍କିନ୍ଟା ଟିକେ ସପଲ୍ ରହିବ। ତାପରେ ଆପଣମାନେ ଚାହିଁଲେ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ, ନ ୟୁଜ୍ କରିପାରିବେ, ସେଇଟା ଅପସନାଲ୍। ତାପରେ ଚାହିଁଲେ ଆପଣ ସନସ୍କ୍ରିନ୍ ଲଗେଇକି ବି ସାଙ୍ଗେ ସାଙ୍ଗେ ବାହାରକୁ ଯାଇପାରିବେ 10 ମିନିଟ୍ ପରେ। ତ ମୁଁ ଏଇଠି ଫେସ୍ ସେରମ୍ ୟୁଜ୍ କରୁଛି। ଆଉ ତା ଦେହରେ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଉପରେ ସ୍କ୍ରିନ୍ରେ ଦେଖାହେଉଥିବ, ତ ଦେଖିଦେବେ। ତ ସ୍କିନ୍ ସେରମ୍ ମୁଁ, ସରି, ଫେସ୍ ସେରମ୍ ମୁଁ କାହିଁକି ୟୁଜ୍ କରେ? କାହିଁକିନା ମୋର ଆକ୍ନି ପ୍ରନ୍ ସ୍କିନ୍, ତ ସେଥିଲାଗି ଯେଉଁ ଯାହା ବି ଆକ୍ନି ହେଇଥିବ, ପିମ୍ପଲ୍ସ ଥିବ, ମାର୍କସ୍, ସେଗୁଡ଼ାକ ଧୀରେ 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 ସେଗୁଡ଼ାକ ମାନେ ଲିଭିଯିବ, ଇରେଜ୍ ହେଇଯିବ। ତ ତାପରେ ମୁଁ ୟୁଜ୍ କଲି ଫେସ୍ ମଇଶ୍ଚରାଇଜର୍, ଯେଉଁଟାକି ବି ମିନିମାଲିଷ୍ଟର। ତ ମୁଁ ଯେଉଁ ଜିନିଷଟା ବି ଏବେ ମୁଁ ଚାରିଟା ପ୍ରଡ଼କ୍ଟ ଦେଖେଇବି, ସବୁ ମିନିମାଲିଷ୍ଟ ବ୍ରାଣ୍ଡର। ଏଇଠି ପ୍ରଡ଼କ୍ଟ କିଛି ବି ପ୍ରମୋସନ୍ ହେଉନି। ଯେହେତୁ ମୋର ଆକ୍ନି ପ୍ରନ୍ ସ୍କିନ୍, ତ ସେଥିଲାଗି ଯେଉଁମାନଙ୍କର ବହୁତ ରେଟ୍ରେ ଆକ୍ନି ହୁଏ, ତ ସେଇମାନଙ୍କ ପାଇଁ ଏଇ ଜିନିଷଟା ଭଲ ରହିବ। ମୁଁ ବାରମ୍ବାର ରିପିଟ୍ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ମଇଶ୍ଚରାଇଜର୍ ୟୁଜ୍ କରିସାରିଲା ପରେ ଏଇଠି ନେଇଯାଇଛି ସନସ୍କ୍ରିନ୍, ଯେଉଁଟାକି ଆପଣ ଜମା ବି ସ୍କିପ୍ କରିବେନି ସ୍କିନ୍ କେୟାର୍ ରୁଟିନ୍ ଯଦି କରୁଛନ୍ତି। ଯଦି ଆପଣ କିଛି ବି ନ ଇସ୍ତେମାଲ କରୁଛନ୍ତି, ତାହେଲେ ଖାଲି ଟୋନର୍ ଆଉ ସନସ୍କ୍ରିନ୍, ଏଇ ଦୁଇଟା ଜିନିଷ ୟୁଜ୍ କରିବେ ଯଦି, ସ୍କିନ୍ ବହୁତ ହି ଭଲ ରହିବ। ସନସ୍କ୍ରିନ୍ଟା ୟୁଜ୍ କରିବା ନିହାତି ଦରକାର। ଦୋ ଆପଣ ଯଦି ମାନେ ଯଦିଓ ଆପଣ ହାଉସ୍ ୱାଇଫ୍ ହେଇଥାନ୍ତୁ କି ୱାର୍କିଂ ହେଇଥାନ୍ତୁ, 18 ଇୟର୍ସ ପରେ ସନସ୍କ୍ରିନ୍ ଲଗେଇଲେ ସ୍କିନ୍ଟା ଠିକ୍ଠାକ୍ ରହିବ, ଭଲ ରହିବ ଆଉ ସନ୍ ରେଜ୍, ୟୁଭି ରେଜ୍ ଆପଣଙ୍କ ସ୍କିନ୍କୁ ଏତେ ହାର୍ମ କରିବନି। ସୋ ରିପିଟେଡ଼ଲି ମୁଁ କହୁଛି, ସନସ୍କ୍ରିନ୍ ଆପଣ ୟୁଜ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ସନସ୍କ୍ରିନ୍ ୟୁଜ୍ କରିସାରିଲା ପରେ ମୁଁ ଜଷ୍ଟ ଟିକେ ନାକୁ ଜଷ୍ଟ, ଯେହେତୁ ମୋ ସ୍କିନ୍ଟା ଟିକେ ଅଏଲି, ତ ମୁଁ ତାକୁ ଯେମିତି ଅଏଲି ନ ଦେଖାଯିବ, ଏତେ ସାଇନ୍ ନ କରିବ, ଟିକେ ଟିକେ ଜଷ୍ଟ ମାନେ ଭଲ ଦେଖାଯିବ, ତ ସେଥିଲାଗି ମୁଁ ଟିକେ ପାଉଡ଼ର ୟୁଜ୍ କରୁଛି। ଆଉ ମୁଁ ପାଉଡ଼ରରେ ଜନସନ୍ସ ବେବି ପାଉଡ଼ର ୟୁଜ୍ କରେ, କାହିଁକିନା ତା ଦେହରେ କିଛି ବି ହାର୍ମଫୁଲ୍ ଜିନିଷ ନଥାଏ। ଆଉ ମୋତେ ପଣ୍ଡସ୍ ପାଉଡ଼ର କି ଅଲଗା କିଛି ପାଉଡ଼ର ଭଲ ଲାଗେନି, ତ ଜନସନ୍ସ ବେବି ପାଉଡ଼ର ମୁଁ ୟୁଜ୍ କରେ। ତ ଆପଣ ଆପଣଙ୍କ ହିସାବରେ କିଛି ବି ଫେସ୍ ପାଉଡ଼ର ୟୁଜ୍ କରିପାରିବେ, ନହେଲେ କମ୍ପାକ୍ଟ ୟୁଜ୍ କରିପାରିବେ, ସେଇଟା ବି ବହୁତ ଭଲ ରହିବ। ଖାଲି ମଇଶ୍ଚରାଇଜର୍, ସନସ୍କ୍ରିନ୍ ଆଉ ତାପରେ କମ୍ପାକ୍ଟ ଲଗାଇ ପାରିବେ, ନହେଲେ ଖାଲି ସନସ୍କ୍ରିନ୍ ଲଗେଇକି ଆପଣ ଯାଇପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ସ୍କିନ୍ କେୟାର ରୁଟିନ୍। ଫର୍ଷ୍ଟ ହେଲା ଟୋନର୍, ତାପରେ ସେରମ୍, ତାପରେ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍। ଏଇ ଚାରିଟା ଜିନିଷ ୟୁଜ୍ କରେ ମୁଁ। ତ ଆପଣମାନେ ବି ଚାହିଁଲେ ୟୁଜ୍ କରିପାରିବେ। ଆଉ ତାପରେ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରିବି, ତ ସେଥିଲାଗି ଟିକେ ଟିକେ ଲାଇଟ୍ ମେକଅପ୍ ନେଇଯାଉଛି। ମେକଅପ୍ ତ ନାହିଁ, ବାସ୍ ଖାଲି କାଜଲ ଆଉ ଲିପଷ୍ଟିକ୍ ଲଗେଇବି, ସେତିକି। ତ ତାପରେ କ'ଣ ହେଉଛି ବ୍ଲଗ୍ସରେ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
Good morning.
ସେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲେ। ବାସ୍।
Good morning.
ତମେ ଆଉ ତମ ଘର ଲୋକମାନେ ବାଧ୍ୟ କଲ ବୋଲି ସେ ମ୍ୟାରେଜ୍ କରିଛନ୍ତି। ଆଉ ସବୁଠୁ ବଡ଼ କଥା, ସେ ମୋତେ ପସନ୍ଦ କରନ୍ତି ନ କରନ୍ତି, ମୁଁ ଏଯାଏଁ ବି ଜାଣିନି।
ସକାଳୁ ସକାଳୁ ଗୀତ ଦେଖାଯାଉଛି, କାମ କରାହେଉଛି। ଚା ଏଇଠି ଦେଇଦେଇଛି।
ବାକି ଆଶା ଅଛି କି ଆଗକୁ ସମୟ ସବୁ କିଛି ଠିକ୍ କରିଦେବ।
ଚାଲ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ସକାଳୁ ସକାଳୁ ଟିକେ ଚା ଦେବାକୁ ପଳେଇ ଆସିଥିଲି ଆଶିଷକୁ, ମାନେ ପତିଦେବକୁ। ଆଉ ଏଇଠି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ରେ ବହୁତ କିଛି ଅଛି, ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ସକାଳୁ ସକାଳୁ ଟିକେ ମେକଅପ୍ ହେଇକି ବାହାରି ପଡ଼ିଛି। ମେକଅପ୍ ନୁହେଁ, ନର୍ମାଲ୍ ମାନେ ପାଉଡ଼ର ଫାଉଡ଼ର ଲଗାଏ ଆଉ ଟିକେ ଏକ୍ସଟ୍ରା ଲିପଷ୍ଟିକ୍ ଲଗାଇ ଦେଇଛି, କାହିଁକିନା ବ୍ଲଗ୍ଟା ଆଜି ଷ୍ଟାର୍ଟ ହେବ, ପୁରା ଫ୍ରେଶ୍ ଗୋଟେ ବ୍ଲଗ୍। ତ ଆଜି ଦିନର ପ୍ଲାନିଂ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ହେଇଛି ଟାଇମ୍ 7ଟା 10। ତ 7ଟା 10 ପାଖାପାଖି ହେଇଥିଲା, ମୁଁ ଚା ଧରିକି ଉପରକୁ ଆସିଥିଲି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କ୍ଲିପ୍ ସେୟାର କରିବି, ଯେଉଁଥିରେ କି ମୁଁ କ'ଣ ମାନେ ଫେସ୍ରେ ସକାଳୁ ମର୍ଣ୍ଣିଂ ରୁଟିନ୍ରେ କ'ଣ ଲଗାଏ, ସ୍କିନ୍ କେୟାର ରୁଟିନ୍ରେ, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନର୍ମାଲି ମୁଁ ଏତେ ଲଗାଏନି, ଯେଉଁଦିନ ବ୍ଲଗ୍ ଥାଏ ସେଇଦିନ ଲଗାଏ, ନହେଲେ ଟିକିଲି, ସିନ୍ଦୁର, ବାସ୍ ଏତିକି ହିଁ ଲଗାଏ। ତ ସେଇଟା ଆପଣମାନେ ଦେଖିପାରିବେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଉ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ତାପରେ ଏବେ ଯାଇକି ଟିକେ ଫୁଲ ତୋଳିଦେବି, କାହିଁକିନା ବାପା ସକାଳୁ ସକାଳୁ ଉଠିକି ପଳେଇଛନ୍ତି।
ରାତି ସାରା ଆଜି ଭଲସେ ନିଦ ହେଇନଥିଲା, ମାନେ କାଲି ରାତିରେ, କାହିଁକିନା ଅଂଶର କ'ଣ ହେଇଛି କେଜାଣି, ସେ ଆଜି ଟୋଟାଲି ବି ଶୋଇଲାନି, ମାନେ ସରି, କାଲି ରାତିରେ ଟୋଟାଲି ବି ଶୋଇନି। ତ ଟିକେ ଟିକେ ନିଦ ବି ଲାଗୁଛି। ସକାଳୁ ଜଲ୍ଦି ଉଠି ଯାଇଥିଲି, କାହିଁକିନା ବାପାଙ୍କର ଆଜି ଅଫିସ୍ ବହୁତ ଜଲ୍ଦି ଥିଲା, 6ଟା ବେଳେ ଥିଲା। ତ ତାଙ୍କ ପାଇଁ ଖାଲି ମ୍ୟାଗି କରିଦେଇଥିଲି। ବାପା କହିଲେ କି ମ୍ୟାଗି କରିଦେ। ତ ବାପା ଏବେ ପଳେଇଲେଣି, ତ ଟିକେ ଟାଇମ୍ ମିଳିଲା, ନହେଲେ ବାପାଙ୍କ ଆଗରେ ଟିକେ ରେକର୍ଡ଼ିଂ କରିବାକୁ ଭଲ ଲାଗେନି। ତ ଆଜି ଆଉ କ'ଣ ପ୍ଲାନ୍ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ସ୍କିନ୍ କେୟାର୍ ତ ଆପଣମାନଙ୍କୁ ଦେଖେଇବି ସେଇଟା। ଆଉ ବ୍ରେକଫାଷ୍ଟରେ କ'ଣ ବନେଇବି ଜାଣିନି, ଏଯାଏଁ ଡିସାଇଡ଼୍ କରିନି। କିନ୍ତୁ ଅଂଶ ପାଇଁ, ଅଂଶ ସ୍କୁଲ ଯିବ, ତାର 3 ତାରିଖରୁ ସ୍କୁଲ ଛୁଟି। ତାପରେ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ 4-5 ଦିନ ପାଇଁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଦେଖେଇବି। ନେକ୍ସଟ ବ୍ଲଗ୍ ସେଇଠୁ ଷ୍ଟାର୍ଟ ହେବ। ତାପରେ ଥର୍ଡ଼ ଜିନିଷ ହେଲା, ଆଜି ଗୋଟେ ଫେସିଆଲ୍ କରିବି, ତ ତାର କ୍ଲିପ୍ ବି ସବୁ ଯାକ ସେୟାର କରିପାରିବି କି ନାହିଁ ମୁଁ ଜାଣିନି। ତ ଲାଷ୍ଟ I think marriage ଭିଡ଼ିଓରେ ଗୋଟେ ମାନେ ସେୟାର କରିଥିଲି, ପାର୍ଲର ଆମ ଘରକୁ ଆସିଥିଲା, ହୋମ୍ ସାଲୋନ୍। ତ ହୋମ୍ ସାଲୋନ୍ ସର୍ଭିସେସ୍ ମୁଁ ଗୋଟେ ନେଇଥିଲି ୟେସ୍ ମ୍ୟାଡ଼ାମ୍ର, ତ ସେଇଟା ମୋତେ ଭଲ ଲାଗିଲା। ସେଇଟା ଆଗେନ୍ ମୁଁ ଆଉଥରେ ତାଙ୍କୁ ମାନେ ଆଉଥରେ କରିବି, ସେଇ ତାଙ୍କରି ଠାରୁ ନେଇଯିବି। ସେଇଟା ବହୁତ ଭଲ ଅଛି, ବହୁତ ଭଲ ବି। ସେଦିନ ସେମାନେ ମାନେ ସେଇ ଯେଉଁ ଲେଡ଼ି ଜଣକ ବହୁତ ଭଲ ଫେସିଆଲ୍ କରିଥିଲେ। ତ ୟେସ୍ ମ୍ୟାଡ଼ାମ୍ର ଗୋଟେ ହୋମ୍ ସାଲୋନ୍ ସର୍ଭିସ୍ ନମ୍ବର ଅଛି। ତାପରେ ପ୍ୟାକିଂ ଫ୍ୟାକିଂ କିଛି ବି ହେଇନି, ଯିବାର ଅଛି, ତ ଆଜି ପ୍ୟାକିଂ କରିଦେବୁ। ସନ୍ଧ୍ୟାବେଳେ ଟ୍ରେନ୍ ଅଛି, 8ଟା 9ଟା ବେଳେ ଟ୍ରେନ୍ ଅଛି, ତ ପ୍ୟାକିଂ କରିବି। ବେଶୀ କିଛି ପ୍ୟାକିଂ ନାହିଁ, ତଥାପି ଦେଖୁଛି। ତାପରେ ବ୍ଲାଉଜ୍ ଆଣିକି ଆସିବି, ଯେଉଁଟା ଦଶହରା ପାଇଁ ଦେଇଥିଲି ବ୍ଲାଉଜ୍ଟା କରିବା ପାଇଁ, ଦୁର୍ଗାପୂଜା ପାଇଁ, ତ ସେଇ ବ୍ଲାଉଜ୍ଟା ଆଣିବି। ଆଉ ଗୋଟେ ନେକଲେସ୍ ବି ଆଣିବାର ଥିଲା, ମ୍ୟାଚିଂ ନେକଲେସ୍ ଶାଢ଼ୀ ସାଙ୍ଗକୁ। ତ ଜଣଙ୍କୁ କହିଛି, ଯଦି ସେ ଆଣୁଛି ଭଲ କଥା, ନହେଲେ ଯାଇକି ସେଇଠି ଦେଖିବି, ଯେଉଁଠି ଯାଉଛି ସେ ମାର୍କେଟକୁ ଯାଇକି ଦେଖିବି। ତ ଆପଣମାନଙ୍କ ସାଙ୍ଗରେ ପୁରା ଦିନର ରୁଟିନ୍ ମୁଁ ସେୟାର କରିବି। ରୁଟିନ୍ ମାନେ ଯାହା ଯାହା ବି ମୁଁ କିଛି କିଛି ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଯାଉଛି ଆଗ ଫାର୍ଷ୍ଟ ଫୁଲ ତୋଳିବି, ତାପରେ ୟେସ୍ ଠାକୁରଙ୍କ ଘରଟା ଝାଡ଼ିବି। ସବୁଆଡ଼େ ଆମର ଦଶହରା ପାଇଁ ଘର ଫର ଝଡ଼ାଝଡ଼ି ହେଇଯାଇଛି, ଖାଲି ଠାକୁରଙ୍କ ଘରଟା ରହିଛି, କାହିଁକିନା ଅଗାଧୁଆ ତ ଝାଡ଼ି ହୁଏନି। ଆଉ ତ ଆଜି ଗାଧେଇ ପଡ଼ିଛି, ଠାକୁରଙ୍କ ଘରଟା ଟିକେ ସଫାସଫି କରିଦେବି। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ତ ଏତିକି ଫୁଲ ତୋଳିଦେଲି, ଏବେ ଯାଉଛି ଟ୍ୱିଙ୍କଲ୍ ପୂଜା କରିବ, ଆଉ ଠାକୁରଙ୍କ ଘରଟା ଟିକେ ଝାଡ଼ିବି, ତାପରେ ଦେଖୁଛି କ'ଣ ହେଉଛି, ତାପରେ ତ ଖାଇବା ରେଡ଼ି କରିବି। ଆଉ ଆକ୍ଚୁଆଲି ବାପା ପୂଜା ମାନେ ବାପା ସରି ବାପା ଫୁଲ ଫୁଲ ତୋଳନ୍ତି, ଆଉ ବାପା ତ ପଳେଇଛନ୍ତି ଅଫିସ୍, ମୁଁ ତୋଳି ଦେଉଛି। କାଲି ଟ୍ୱିଙ୍କଲ୍ ଫୁଲ ତୋଳିଥିଲା।
ସୋ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟରେ ବନେଇବି ରୁଟି ଆଉ ଟମାଟୋ ଆଳୁ ସନ୍ତୁଳା। ତ ଯେଉଁମାନେ ଜାଣିନାହାନ୍ତି ଟମାଟୋ ଆଳୁ ସନ୍ତୁଳା, ସେଇଥିରେ ଖାଲି ଆଳୁ ଆଉ ଟମାଟୋ ୟୁଜ୍ ହୁଏ। ଯେଉଁମାନଙ୍କୁ ପରିବା ପସନ୍ଦ ନୁହେଁ, ପରିବା ସ୍କିପ୍ କରିପାରିବେ। ଖାଲି ଆଳୁ ଟମାଟୋକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚାହିଁଲେ କରି ପାଉଡ଼ର ବି ପକାଇ ପାରିବେ। ପକାଇକି ତାକୁ ପ୍ରେସର୍ ଦେଇଦେବେ। ତାପରେ ଭଲ ଟିକେ ଆଳୁ ଟମାଟୋ ସିଝି ଆସିସାରିଲା ପରେ, 3-4ଟା ହ୍ୱିସଲ୍ ଆସିଲା ପରେ ତାକୁ ବାହାର କରିଦେଇକି ଜିରା ଆଉ ସୋରିଷ ଦେଇକି, କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ଦେଇକି ବଘାରି ଦେବେ। ତ ସେଇଟା ବହୁତ ଭଲ ଟେଷ୍ଟ ଆସିବ, ଖାଇବା ପାଇଁ ବି ଭଲ ଲାଗିବ, ସମସ୍ତେ ବି ଖାଇପାରିବେ ଆରାମସେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମୁଁ କୁଆଡ଼େ ଗୋଟେ ବାହାରୁଛି ଆଉ ମୁଁ ଯାଉଛି ଟାଟା। ଏଇଥରକ ଦୁର୍ଗାପୂଜା ଆମେ ସେଇଠି ସେଲିବ୍ରେଟ୍ କରିବୁ। ସବୁ ବର୍ଷ ତ ଏଇଠି ରହୁ, ଦୁର୍ଗାପୂଜା ସେଇଠି ବହୁତ ଭଲ ହୁଏ। ଆଉ ସେଇଠି ହେଲା ଆଶିଷଙ୍କ ମାମୁଁ ଘର। ତ ଅଲରେଡ଼ି ମୁଁ ବ୍ଲଗ୍ସରେ କହିଛି, ଆଉ ଯେଉଁମାନେ ମୋ ବ୍ଲଗ୍ସ ଦେଖୁଥିବେ ସେମାନେ ଜାଣିଥିବେ। ତ ଏଇଠି ସବୁ ଭଙ୍ଗା ଭଙ୍ଗି କରିକି ସବୁ ଡ୍ରେସ୍ ଆଙ୍କର ହଜବେଣ୍ଡଙ୍କର, ଏଇଠି ପୁଅର, ଏଇଠି ମୋର ଯେଉଁ ଶାଢ଼ୀ, ଡ୍ରେସ୍ ମୁଁ ଯାହା ବି ୱେର୍ କରିବି, ସେଗୁଡ଼ାକ ସବୁ ଏଇଠି ସବୁ ସଜାଡ଼ିକି ରଖିଛି। କାଳେ କିଛି ମାନେ ମନେ ପଡ଼ିବନି, କପଡ଼ା ଗୁଡ଼ା କିଛି କାଳେ ମନେ ପଡ଼ିବନି। ଆଉ ସବୁ ଏସେନ୍ସିଆଲ୍ ଜିନିଷ ଏଇଠି ସବୁ ରଖିଛି। ତ କିଛିଟା ଆଇଟମ୍ ଯେଉଁଟାକି ମୁଁ ନେବି ଏଇଠି, ବ୍ରଶ୍, ଅଂଶର ବ୍ରଶ୍, ପେଷ୍ଟ, ମୋର ବ୍ରଶ୍। ଏଇଟା ଗୋଟେ ଅଂଶର ତେଲ ନେଇଯାଇଛି, ନର୍ମାଲ୍ ଗୋଟେ ଛୋଟିଆ ତେଲଟେ। ଏଇଟା ଗୋଟେ ଡେଟଲ୍ ନେଇଯାଇଛି। ଆମେ ଟ୍ରେନ୍ରେ ଯିବୁ, ତ ଏସି ହଉ ଯାହା ହଉ, ଟ୍ରେନ୍ରେ ଟିକେ ବାଥରୁମ୍ ତ ଅପରିଷ୍କାର ରୁହେ, ଇଣ୍ଡିଆନ୍ ଟଏଲେଟ୍। ତ ଏ ନେଲ୍ ପଲିସ୍ ଦୁଇଟା କାଲି ଆଣିଥିଲି, ଆଉ ମାଇଁ ଘରିକାଙ୍କ ପାଇଁ ଚୁଡ଼ି ଆଣିଥିଲି। ତ ସେମିତି କିଛି ଭଲ ମୋତେ ଦେଖାଗଲାନି, ତ ଯେଉଁ ଯେଉଁ ଗୁଡ଼ାକ ଟିକେ ଭଲ ଲାଗିଲା ମୁଁ ନେଇ ଆସିଛି। ଏଇ ଦୁଇଟା ମୋ ପାଇଁ ଆଣିଥିଲି, କାଲି ଗୋଟେ ପାର୍ଲରରୁ ଯାଇକି ଆଣିଥିଲି, ଆଉ ମାର୍କେଟ ଯିବା ପାଇଁ ଟାଇମ୍ ନଥିଲା। ଆଉ କିଛିଟା କ୍ଲିପ୍ସ ଆଣିଥିଲି, ଏଇ ଟାଇପ୍ର କ୍ଲିପ୍ସ ଆଣିଥିଲି, ଆଉ ଟ୍ୱିଙ୍କଲ୍କୁ ବି ଦେଇ ଦେଇଥିଲି ଦୁଇଟା। ତ ଆଉ ମୋର କିଛିଟା ମେକଅପ୍ ଜିନିଷ ବି ନେବାର ଅଛି, ଏଇ ପାଉଚ୍ରେ ମେକଅପ୍ ଜିନିଷ ନେଇଯିବି। ତ ଏଇଠି ବ୍ୟାଗ୍ ଖୋଲିକି ରଖିଛି, ଗୋଟେ ବଡ଼ ବ୍ୟାଗ୍ଟା ନେଇଯାଇଛି। ଆଉ ଏଇଟା ହେଲା କପଡ଼ା ଛୁଆମାନଙ୍କ ପାଇଁ। ତ ଏଇଟା ମୁଁ ଅଲରେଡ଼ି ବ୍ଲଗ୍ସ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ, ଆ ଭିତରେ ସବୁ ଅଛି। ତ କୋଭିଡ଼ ମାନେ ଯେହେତୁ ଚାଲିଥିଲା, ତ ଆମେ 2 ବର୍ଷ 2.5 ବର୍ଷ ଯାଏଁ କୁଆଡ଼େ ବି ବାହାରକୁ ଯାଇନୁ। ମାନେ ମୁଁ ଯାଇନି କି ଅଂଶକୁ ବି ନେଇକି ଯାଇନି। ଏମିତି ପାଖାପାଖି ଯାହା ଯାଉ, ତ ପାଖାପାଖି ମାନେ ବହୁତ କମ୍ ଡିଷ୍ଟାନ୍ସ। ତ ଏଇଟା ହେଲା ଦୂର ବାଟ ହେବ, ମାନେ ଜର୍ଣ୍ଣିଟା ଟିକେ ଲଙ୍ଗ୍ ରହିବ, 6 8 ଆୱାର୍ସର ଜର୍ଣ୍ଣି ରହିବ। ତ ଅଂଶର ଏଇଟା ଫର୍ଷ୍ଟ ମାନେ ଟ୍ରେନ୍ରେ ଅଂଶ ଯିବ, ତ କେମିତି କ'ଣ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ପଛରେ ସେୟାର କରିବି। କ'ଣ ସେ କେମିତି ମୋତେ ହଇରାଣ କରିବ, I don't know. ଟିକେ ଦୁଷ୍ଟ ପିଲାଟା ମୋର। ତ ଦେଖାଯାଉ, ଆଜି ଆମେ ରାତି 10ଟା ବେଳେ ବାହାରିବୁ। ତ ଆଉ ସବୁ ଜିନିଷ ମୁଁ ସଜାଡ଼ା ସଜାଡ଼ି ଏବେ କରିଦେବି। ତ ମୁଁ ଏବେ ସବୁ ପ୍ୟାକିଂ ମ୍ୟାକିଂ କରିଦେବି। ଟ୍ୱିଙ୍କଲ୍ ଘରିକା ଯାଇଛନ୍ତି ଟିକେ ମାର୍କେଟ ଆଡ଼େ, କାହିଁକିନା ସେ ଯେଉଁ ବ୍ଲାଉଜ୍ ଦେଇଥିଲା ତା'ର କୁମାର ପୂର୍ଣ୍ଣିମା ପାଇଁ, ସେ ଖରାପ କରିଦେଇଛି। ମୁଁ ଗୋଟେ କ୍ଲିପ୍ ନେଇଥିଲି, ସେଇଟା ମୁଁ ପକେଇନି। ତ ଟ୍ୱିଙ୍କଲ୍ ଘରିକା ଯାଇଛନ୍ତି ମାର୍କେଟ, ତାର ଗୋଟେ ବ୍ଲାଉଜଟେ ଖରାପ କରିଦେଇଛି ଟେଲର୍ ବାଲା, ତ ଯାଇଛି ସେ ଦେଖିବା ପାଇଁ। ଆଉ ମୋର ଯେଉଁ ଶାଢ଼ୀଟା କିଣିଥିଲି କୁମାର ମାନେ ଦଶହରାରେ ପିନ୍ଧିବା ପାଇଁ, ତ ସେଇଟା ଏଯାଏଁ ବ୍ଲାଉଜ୍ କରିକି ଦେଇନି, ସନ୍ଧ୍ୟାବେଳେ ଦେବ କହିଛି। ତ ମୁଁ ଏଗୁଡ଼ା ଯେତିକି ଯାହା ପ୍ୟାକିଂ କରିବା କଥା କରିଦେବି। ମୋ ପଛପଟେ ତ ପୁରା ଫୁଲ୍ ହେଇଗଲାଣି କପଡ଼ା। ଆକ୍ଚୁଆଲି ମୋ ଅଂଶ ପାଇଁ କନଫ୍ୟୁଜ୍, ମାନେ କ'ଣ ନେଇକି ଯିବି, ସେ କ'ଣ କେମିତି କ'ଣ ଇଏ କରିବ। 5 ଦିନ ପାଇଁ ଆମେ ଯାଉଛୁ, ତ ବେଶୀ ଦିନ ରହିହେବନି, କାହିଁକିନା ତାପରେ କୁମାର ପୂର୍ଣ୍ଣିମାର ଯେଉଁ ଭାର ଫାର ସଜଡ଼ା ହୁଏ ସେଇଟା ହେବ। ଆଉ ଟ୍ୱିଙ୍କଲ୍ ବି ତାଙ୍କ ଘରକୁ ଯିବ ପୂର୍ଣ୍ଣିମା ସକାଶେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଯେତେବେଳେ ମୁଁ ଟ୍ରେନ୍ରେ ବସିବି ସେତେବେଳେ ମେ ବି କଥା ହେବି।
ସୋ ଫ୍ରେଣ୍ଡସ୍, ଯାହା ଯେମିତି କପଡ଼ା ଯେତିକି ଯାହା ଦରକାର ସବୁ ନେଇଯାଇଥିଲି, ଆଉ ବେଶୀ କିଛି ନେଇନଥିଲି, କାହିଁକିନା ଇଏ ମୋତେ ଗାଳି କରିବେ। ତାପରେ ମିଠା ପିଠା ଆଉ ବହୁତ କିଛି ଜିନିଷ ସାଙ୍ଗରେ ବି ନେବାର ଥିଲା। ଆମର ଅଲରେଡ଼ି ଗୋଟେ ବଡ଼ ବ୍ୟାଗ୍, ତାପରେ ଆଉ ତିନି ଚାରିଟା ବ୍ୟାଗ୍ ହେଇଯାଇଥିଲା। ଅଂଶର ବି ବହୁତ ସାରା ଜିନିଷ ବି ନେବାର ଥିଲା, ତାର ଖାଇବା ପିଇବା ସବୁ ଜିନିଷ। ତ ସେଥିଲାଗି ତ କପଡ଼ା ଅଧିକ ଯଦି ହେଇଯିବ, ଲଗେଜ୍ ଅଧିକ ହେଇଯିବ, ତାକୁ ପୁଣି କ୍ୟାରି କରିବା କଷ୍ଟ। ଅଂଶ ତ ଟିକେ ଦୁଷ୍ଟ ଅଛି, ତ ତା ସାଙ୍ଗରେ ଏଇସବୁ ଜିନିଷ ଗୁଡ଼ାକ ବି ନେବା କଷ୍ଟ। ତ ସେଥିଲାଗି ବେଶୀ କିଛି ଇଏ କରିନଥିଲି। ଆଉ ଏଇଠି ମୁଁ କିଛିଟା ମୋର ମେକଅପ୍ ସାମାନ ଯେଉଁଗୁଡ଼ାକ ପୁରଉଛି, ଯେଉଁଗୁଡ଼ା ଦରକାର, ଯେମିତିକି ଫାଉଣ୍ଡେସନ୍ ଗୋଟେ ନର୍ମାଲ୍, ଯେଉଁଟା ହେଲା ମେବଲିନ୍ର ସୁପର ଷ୍ଟେ ଫାଉଣ୍ଡେସନ୍, ତାପରେ ଗୋଟେ କମ୍ପାକ୍ଟ ପାଉଡ଼ର, ବ୍ଲଶ୍ ଆଉ I shadow, eyeliner, ତାପରେ ଆଉ କ'ଣ, ଟିକିଲି, ତ କ୍ଲିପ୍, ଏମିତି ସବୁ ଯାହା ଛୋଟ ଛୋଟ ଜିନିଷ ଯେମିତି ଆମର ଲାଗେ ନର୍ମାଲ୍ ମେକଅପ୍ ହେବାରେ କି ସକାଳୁ ସକାଳୁ କି ଯେତେବେଳେ ଯାହା ଯେମିତି ଆମେ ଫେସ୍ରେ ୟୁଜ୍ କରୁ, ତ ସେଇ ସବୁ ଜିନିଷ ନେଇଯାଇଛି, ଏସେନ୍ସିଆଲ୍ ମାନେ ଦରକାରୀ ଜିନିଷ।
ତ ଆଉ ଗୋଟେ କଥା କହି ରଖୁଛି କି ମୋର ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ କେମିତି କ'ଣ ଆମେ ସେଲିବ୍ରେଟ୍ କଲୁ ଦଶହରାଟା। ଆଉ ଭିଡ଼ିଓ ଏଥିପାଇଁ କି ଲେଟ୍ ହେଉଛି, କାହିଁକିନା ମୁଁ ଅଲରେଡ଼ି ବ୍ଲଗ୍ ବନେଇ ଦେଇଥିଲି। ଦଶହରା ଷ୍ଟାର୍ଟ ହେଇନଥିଲା, ଆମେ ପଞ୍ଚମୀ ଦିନ ବାହାରିଥିଲୁ, ତ ବନେଇ ଦେଇଥିଲି। କିନ୍ତୁ ଅନଫର୍ଚୁନେଟଲି ସେଇଠି ଯାଇକି ମାନେ ଏଡ଼ିଟ୍ କରିକି ଅପଲୋଡ଼ କଲାବେଳକୁ ଅପଲୋଡ଼ ହେଉନଥିଲା। ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ 3 ଦିନ ଲାଗିଗଲା ନେଟ୍ ପ୍ରୋବ୍ଲେମ୍ ସକାଶେ। ତ ସେଥିଲାଗି ମୁଁ ଆଉ ଘରେ ଆସିକି ହିଁ ଏଇଗୁଡ଼ାକ ସବୁ ଏଡ଼ିଟ୍ କରିକି ଏବେ ଧୀରେ ଧୀରେ ଅପଲୋଡ଼ କରିବି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଗୋଟେ ବଡ଼ ଜିନିଷ ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି, ତ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ତ ଏଇଠି ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ତ ନେକ୍ସଟ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଆମର ଜର୍ଣ୍ଣି ରହିଲା, ଆଉ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। Bye bye, thank you, thanks a lot.